ସେପଟରୁ ରାମ ମନ୍ଦିର ହେଉଛି, ଏପଟରୁ ଜଗନ୍ନାଥଙ୍କୁ କେମିତି ବୁଲେଇକି ଲୋକଙ୍କୁ ଭୋଟକୁ ଅଟକେଇବା କଥା, ବାଡ଼ ଫାଡ଼ ବନ୍ଦୋବସ୍ତ ବନ୍ଧ ବାନ୍ଧିକି ଲୋକଙ୍କୁ ଅଟକେଇବା କଥା। ଆଉ ମୋତେ ଏଠି ଲାଗୁନି ଏଠି କିଛି ଡୋରି ଲାଗିଲା ଭଳିଆ। ଏଠି ଗୋଟେ ଲାଗୁଛି କିଛି ଗୋଟେ ପଲିଟିକାଲାଇଜ୍ ହେଉଛି, ଏଇଟା ଗୋଟେ କିଛି ଆଗକୁ ଇଲେକ୍ସନ୍ ଅଛି ସେଇଭଳିଆ ଦେଖୁଛି। କିନ୍ତୁ ମୁଁ ସେଇଭଳିଆ ଭକ୍ତି ଥିଲା ଭଳି ଭକ୍ତିର କେହି ଜଣେ ନେଇକି ଯାଉଛନ୍ତି। ଆଉ ଭକ୍ତିର କାହିଁକି ନେବ, ସେ ତ ଆପେ ଟାଣି ହେଇଯିବ। ସେ ତ ଆପେ ଟାଣି ହେଇଗଲେ ସେ ତ ଯିବ ଯେମିତି ହେଲେ, ତାକୁ ତ ଜଗନ୍ନାଥ ବନ୍ଦୋବସ୍ତ କରିଦେବେ ତ ଯିବାର। ଆମେ ତ ୟା ପୂର୍ବରୁ ବହୁତ ଅନୁଭବ କରିଛୁ, ଆଉ ସେଇ ଜଗନ୍ନାଥଙ୍କ ଅନୁଭୂତି ତ ମୋର ବହୁତ ଅଛି। କିନ୍ତୁ ସେମିତି ଏଇ ଯେଉଁ ଟାଣିକି ନେବାଟା ମୋତେ କାହିଁକି ଗୋଟେ ପଲିଟିକାଲାଇଜ୍ ଭଳିଆ ଲାଗୁଛି। ଏଇଟା କିଏ ଯଦି କରୁଛି ତାର ସେ ଖୁସି ପାଇଁ କରୁଛି, କିମ୍ବା ତାର ଗୋଟେ ନିଜ ସୁବିଧା ଆଗକୁ ରଖିକି କରୁଛି, ସେମିତି କିଏ କରୁଥିବ। ସମସ୍ତେ ନିଶ୍ଚୟ ଯିବା କଥା। କିନ୍ତୁ ଜିନିଷ ହେଉଛି କାରଣ ଏଠି ଗୋଟେ ଦଳୀୟ ରାଜନୀତି ଭଳିଆ ଲାଗୁଛି। କିନ୍ତୁ ଏଠି ତ ଜଗନ୍ନାଥ କୌଣସି ଦଳର ନୁହନ୍ତି, କୌଣସି ଧର୍ମରେ ବି ନୁହନ୍ତି। ଇଭିନ୍ ଆମେ ସନାତନ ଧର୍ମ କହୁଛନ୍ତି, ଜଗନ୍ନାଥଙ୍କ ପାଖର ଗୋଟେ ଦର୍ଜା ପାଖରେ ସାଲବେଗଙ୍କର ବି ସ୍ମୃତି ରହିଛି। ହଁ, ସରକାର ତ ସେ ପ୍ରଥମ ଯେତେବେଳେ ରଥ ଟଣା ହେବାକୁ ପଡ଼ିଲା, ସରକାର ତ ପ୍ରଥମ ବିରୋଧ କରୁଥିଲେ। ସେଠୁ କେତେ ଜଣ ଏଇ ମୁସଲମାନ ଜଣେ ହିଁ ତାକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା, ଆଉ ବାବା ବଳିଆ ହିଁ ଯାଇଥିଲେ, ସେତେବେଳେ ଚିଲଉଥିଲେ, ପାଟିତୁଣ୍ଡ କରୁଥିଲେ। ଆଉ କେହି ତ ପାଟିତୁଣ୍ଡ କରୁନଥିଲେ ସେତିକି। ଯାହା ସୁପ୍ରିମକୋର୍ଟ କହିଲା ବୋଲି ଏଇଟା କଲେ। ଇଏ ତ ପ୍ରଥମ ସରକାର ତା ବିରୋଧ କରୁଥିଲା, ସରକାର ତ କେଉଁଠି ସପୋର୍ଟ କରୁଥିଲା। ଏବେ ଜଗନ୍ନାଥ ଯେତେବେଳେ ଦେଖିଲା ସେପଟରୁ ରାମ ମନ୍ଦିର ହେଉଛି, ଏପଟରୁ ଜଗନ୍ନାଥଙ୍କୁ କେମିତି ବୁଲେଇକି ଲୋକଙ୍କୁ ଭୋଟକୁ ଅଟକେଇବା କଥା, ବାଡ଼ ଫାଡ଼ ବନ୍ଦୋବସ୍ତ ବନ୍ଧ ବାନ୍ଧିକି ଲୋକଙ୍କୁ ଅଟକେଇବା କଥା, ଆଉ କିଛି ନାହିଁ। ସେଠି ତ ଯାହା ହେଉଛି ଗୋଟେ ଦିନ ହେଉଛି, ତା ପରଦିନ ଭାଙ୍ଗି ଯାଉଛି, ତାପରେ ଭାଙ୍ଗି ଯେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମୋତେ କାହିଁ ସେଥର ଜଗନ୍ନାଥଙ୍କ ପାଖକୁ କିଛି ସେମିତିକା କିଛି ଗୋଟେ ହେଲା ଭଳିଆ ଲାଗୁନି। କାହିଁକି ଯେଉଁ ଜଗନ୍ନାଥଙ୍କର କିଛି ଗୋଟେ ଭଲ କିଛି ହେଲା ଭଳିଆ ଲାଗୁନି। କିନ୍ତୁ ସେ ହେଉଛି ଯାହା ସେ କିଛି ନିଶ୍ଚୟ ନା, ଏଇଟା ଜଗନ୍ନାଥଙ୍କ ଯଦି କୃପା ହେବ, ସେ କୃପା ହେଉଛି ତାଙ୍କ ପ୍ରତି, ସେ ସମସ୍ତେ ଯିଏ ନେଉଛି ତାଙ୍କ ପ୍ରତି ଏଠି କୃପା ହେଉଛି, ସେ ସମସ୍ତଙ୍କୁ ଟାଣିକି ନେବା କଥା। ନିର୍ଦ୍ଦିଷ୍ଟ ଦଳ ଯାଉଛନ୍ତି, ସେ ଭାବୁଛନ୍ତି ସେଇଠି ବୋଧେ କୃପା ହେଲା କି କ'ଣ, କିନ୍ତୁ ସେ କିଛି ତ କିଛି ସେଭଳିଆ କୃପା ଜଗନ୍ନାଥ କେବେ ଦିଅନ୍ତିନି।